एक विशाल मोटरसाइकिल रैली में बीजू जनता दल नियाली निर्वाचन क्षेत्र स्तर के कार्यकर्ताओं की रैली आरके कोलाज वह अपूजा से आए और नियाली रश्मि प्रभा मंडप में पहुंचे। नियाली रश्मि प्रभा मंडप की ओर से निर्वाचन क्षेत्र स्तरीय कार्यकारिणी की बैठक की। बैठक की अध्यक्षता नियाली निर्वाचन क्षेत्र के विधायक और योजना बोर्ड के अध्यक्ष डॉक्टर प्रमोद कुमार मलिक ने की। बीजू जनता दल के प्रदेश उपाध्यक्ष देवी प्रसाद मिश्रा मुख्य वक्ता थे और बीजू जनता दल कटक जिलाध्यक्ष देबाशीष सामंतराय मुख्य अतिथि थे। तीनों प्रखंडों के सभी कार्यकर्ता मौजूद रहे। बीजू युवा है मिशन शक्ति के विद्यार्थियों एवं माताओं की उपस्थिति में अतिथियों ने आगामी त्रिस्तरीय पंचायत चुनावों के मद्देनजर माननीय मुख्यमंत्री जन कल्याणकारी योजना को लोगों तक कैसे पहुंचाया जाए और बीजू स्मार्ट कार्ड कैसे होगा, इस पर बात की। फायदा माननीय विधायक जी ने स्वागत भाषण के साथ बैठक का समापन। ब्यूरो चीफ ओडिशा निरंजन मोहंती की रिपोर्ट।
ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକର ସଭା ପରିଚାଳନା କରୁଛନ୍ତି ବଡ଼ ଭାଇ ଅକ୍ଷୟ ମହାନ୍ତି। ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ମା ମାନେ ଏବଂ ବିଭିନ୍ନ ପଞ୍ଚାୟତର ସଭାପତି, ବରିଷ୍ଠ କର୍ମକର୍ତ୍ତା ଏବଂ ମୋ ଲଢ଼ୁଆ ସାଥୀଗଣକୁ ମୋର ଆଜିର କାର୍ଯ୍ୟକ୍ରମରେ ବୈପ୍ଳବିକ ଅଭିନନ୍ଦନ ଜଣାଇ ଏହି କାର୍ଯ୍ୟକ୍ରମକୁ ମୁଁ ମୋ ବକ୍ତବ୍ୟ ରଖୁଛି। ନିଆଳି ନିର୍ବାଚନ ମଣ୍ଡଳୀ 2009 ମସିହାରୁ ସୁସଂଗଠିତ ଭାବେ
ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀର 7ଟି।
ଆଜି ହେଉଛି ଆମ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ସଭା। ସଭାରେ ଭାରି ଉଲ୍ଲସିତ ମନେ ହେଉଛି, କିନ୍ତୁ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ଆପଣମାନେ ସେଇ ଉଲ୍ଲାସରେ ମନାନ୍ତର ମତାନ୍ତର ଭୁଲି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ
ନିଜର ପରିଚୟ ସୃଷ୍ଟି କରିଥିବା ଅବିଭକ୍ତ ଜନତା ଦଳରୁ ବିଜୁ ଜନତା ଦଳ ଯାଏଁ ସ୍ଥିର ନେତୃତ୍ୱ ଦେଉଥିବା ଆମ ସମସ୍ତଙ୍କର ଅତି ପ୍ରିୟ
ଆସିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ କରିବା ପାଇଁ, ମାନେ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରିଣୀ କରିବା ପାଇଁ। ସେଥିପାଇଁ ମୁଁ ଯୁବ ଜନତା ଛାତ୍ର ଜନତା ଦଳ ତରଫରୁ
ମାନ୍ୟବର ସଭାପତି, ଆସିଥିବା ଆମ ଦେବୀ ସାର୍, ମାନ୍ୟବର ବିଧାୟକ ସାର୍ ଆଉ ମ୍ୟାଡ଼ାମ ଆମର ଯେଉଁ
ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି କି ନିଆଳିଠୁ ବେଶୀ ମୁଁ ପ୍ରମୋଦ ମଲ୍ଲିକଙ୍କର ଅତି ଅନୁଜର ସାନ ଭାଇ ଏବଂ ତାଙ୍କର ମୋର ସମ୍ପର୍କ ସମସ୍ତେ ଜାଣିଛନ୍ତି, ସେ ବିଷୟରେ କହିବାର ନାହିଁ, ପରିବାର ଲୋକ। ଏବଂ ଆଜି ଆମ ଭିତରେ ଯାହାର ଉପସ୍ଥିତି
ଆମର ମୋର ବନ୍ଧୁ ପ୍ରଫେସର, ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ଯାହାଙ୍କ ସାଙ୍ଗରେ 4 ଦଶନ୍ଧି ଧରି ମୋର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ, ଏବଂ ସିଏ ଯାହାଙ୍କର ଆହ୍ୱାନରେ ମୁଁ ଆଜି ବଡ଼ମ୍ବା ଯିବା ଲୋକ ପୁଣି ବାଟ ହୁଡ଼ିକିରି ଏଠିକି ପୁଣି ବାଧ୍ୟ ହେଇଛି ଆସିବା ପାଇଁ, ନହେଲେ କାହିଁକି ଗେଁ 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 ସେ ପିନ୍ ଧରିଲେ ସେ ଯେଉଁ ରେକର୍ଡ଼ ବାଜୁଥିବ ସେଥିରୁ ଆଉ ତମେ ଉଦ୍ଧାର ପାଇପାରିବ ନାହିଁ। ଏବଂ ସେଇ ସୁଯୋଗରେ ସେ
କହିବା ଭଲ ନୁହଁ, ଆପଣ ସବୁ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ। ସେ ହେଲେ ସବୁଠୁ କଠିନ ଜିଲ୍ଲା କେନ୍ଦ୍ରାପଡ଼ା, ସେ ସମସ୍ତ ନେତା ସେଠି ପର୍ଯ୍ୟବେକ୍ଷକ। ଚନ୍ଦ୍ରସାରଥୀ ବେହେରା ଦୁଇ ଜାଗାରେ ପର୍ଯ୍ୟବେକ୍ଷକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଅତିରିକ୍ତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ସେଥିରେ ମାନ୍ୟବର ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ମିଶ୍ର, ବିଧାୟକ ପ୍ରମୋଦ ମଲ୍ଲିକ, ଜିଲ୍ଲା ମହିଳା ସଭାପତି ଅନିତା ବେହେରା ଏବଂ ମୁଁ ଯୋଗ ଦେଇଥିଲୁ। ଏବଂ ପ୍ରତ୍ୟେକଟି ବ୍ଲକରୁ ମଧ୍ୟ ଚେୟାରମ୍ୟାନ୍, ସଭାପତିମାନେ ଆସିଥିଲେ। ଯୁବ, ଛାତ୍ର ସମସ୍ତଙ୍କର ଆଜି ମିଳିତ ଇଏ ଭିତରେ କାର୍ଯ୍ୟକ୍ରମ ହେଇଛି। ଏବଂ ଆଜି ପଞ୍ଚାୟତ ନିର୍ବାଚନରେ କ'ଣ ପ୍ରସ୍ତୁତି ହେବ, କ'ଣ ଆଗାମୀ କାର୍ଯ୍ୟକ୍ରମ ରହିବ, ସେଇ ବିଷୟରେ ଆଜି ବେଶୀ ସୂଚନା ଦିଆଯାଇଛି।
ସାର୍, ଆପଣ କୁହନ୍ତୁ।
ବିଜୁ ଜନତା ଦଳ ନିଆଳି ନିର୍ବାଚନ ମଣ୍ଡଳୀର ଆଜି ଏଇଟା ଆଭ୍ୟନ୍ତରୀଣ ଆମର କର୍ମକର୍ତ୍ତା ଆଗୁଆ ସାଥୀମାନଙ୍କର କାର୍ଯ୍ୟକାରିଣୀର ଯେଉଁମାନେ ଅଛନ୍ତି।
ସେମାନଙ୍କର ବୈଠକ ହେଇଥିଲା ଏବଂ ଏହି ସମ୍ମିଳନୀରେ ଆମର ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରମୋଦ ବାବୁ ସିଏ ତାକୁ ଏକ ସଂଯୋଜନା କରିଥିଲେ ଏବଂ ଆମର ଜିଲ୍ଲାର ସଭାପତି ଶ୍ରୀ ଦେବାଶିଷ ସାମନ୍ତରା, ଆମ ମହିଳା ସଭାନେତ୍ରୀ ଅନିତା ବେହେରା ଏମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଷୟରେ ଆମର ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ଏବଂ ବିଜୁ ଜନତା ଦଳ ଯେ ସଂକଳ୍ପ ନେଲେ ଯେ ଗଲାଥର ଶତକଡ଼ା 100 ଜିଲ୍ଲା ପରିଷଦ ଜୋନ୍ରେ ଏବଂ ପଞ୍ଚାୟତରେ ବ୍ଲକ ମାନଙ୍କରେ 3ଟି ବ୍ଲକରେ ବାରଙ୍ଗ ହଉ, କଣ୍ଟାପଡ଼ା ହଉ, ନିଆଳି ହଉ ସଫଳତା ହାସଲ କରିଥିଲେ ଏବଂ ସେ ଆଗାମୀ ଦିନରେ ସେଇ ଦୃଢ଼ ପ୍ରତ୍ୟୟ ରହିଛି, ଏଇଟା ଆମେ ଅନୁଭବ କରୁ ଏବଂ ବାକି ସବୁ ମିଟିଂ ଆଭ୍ୟନ୍ତରୀଣ ଆଲୋଚନା ସବୁ ହେଲା।
ନିଆଳିର କେମିତି
ଆଜି
କୁହନ୍ତୁ ସାର୍।
କରୋନାର 2 ବର୍ଷର ବ୍ୟବଧାନ ପରେ ଆଜି ଏକ ସାଧାରଣ ସଭା କରାଯାଇଥିଲା। ଯେହେତୁ ଆମେ 2 ବର୍ଷ ହେଲା ଚାହିଁଲେ ବି କୌଣସି ଜାଗାକୁ ଯାଇପାରୁନୁ ଏବଂ ଯେତେବେଳେ ଯାଉଛୁ ଅତି ସୀମିତ ସମୟ ପାଇଁ ଯାଉଛୁ। କରୋନା କଟକଣା ଭିତରେ ଆମେ ଏକାଠି 50 ଜଣ ଲୋକକୁ ଏକାଠି କରିପାରୁନଥିଲୁ। ତେଣୁ ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନିଆଳୀ ନିର୍ବାଚନ ମଣ୍ଡଳୀ ହୋଇଥିଲା। ଏହା ଏକ ସାଧାରଣ ବୈଠକ ନଥିଲା, ଏହା ଥିଲା ଯୁବ, ଛାତ୍ର, ମହିଳା ଏବଂ ଆମର ଯେଉଁ ମୁଖ୍ୟ କର୍ମକର୍ତ୍ତାମାନଙ୍କର ଏକ ବୈଠକ ଏବଂ କର୍ମଶାଳା। ଏଠି ଆମେ ବିଗତ ଦୁଇ, ଆପଣମାନେ ଜାଣିଛନ୍ତି, ବିଗତ ଦୁଇଟି ନିର୍ବାଚନରେ 12 ଓ 17 ଆମେ 7ରୁ 7 ଜିଲ୍ଲା ପରିଷଦ ଏବଂ 3ଟି ବ୍ଲକକୁ ଦଖଲ କରିଥିଲୁ। ତେଣୁ ଆଜି ଯେଉଁ ପ୍ରଶିକ୍ଷଣ ଦିଆଗଲା, ଆମର ଯେଉଁ କର୍ମୀମାନଙ୍କୁ ବା ନେତାମାନଙ୍କୁ ଆହ୍ୱାନ ଦିଆଗଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ତା'ର ପୁନରାବୃତ୍ତି ହୁଏ ଏବଂ ଆମେ ପୁଣି ସେ 7କୁ 7 ଏବଂ 3ଟି ସମିତି ଦଖଲ କରିବା, ତାର ବାର୍ତ୍ତା ଦିଆଗଲା। ଏବଂ ଆଉ ଯାହା ସବୁ ଆଭ୍ୟନ୍ତରୀଣ ଆଲୋଚନା କରାଗଲା, ତାକୁ ଆମର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରିବେ, ଏହି ଶପଥ ନେଇ ସେମାନେ ଯିବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଗଲା।
ନିଆଳିରେ ବିଜେଡି ଛଡ଼ା ଆଉ କ'ଣ ବିକଳ୍ପ ଅଛି କି?
ବିଜେଡ଼ି ଛଡ଼ା ଦଳ ତ ଅନେକ ଅଛି। ବିଜେଡ଼ି ଛଡ଼ା ଆପଣଙ୍କ କଂଗ୍ରେସ ଅଛି, ଆପଣଙ୍କର ବହୁଜନ ସମାଜବାଦୀ ଅଛି, ଆପଣମାନଙ୍କର ଆଉ ଗୋଟେ କେଉଁ ଗୋଟେ ସଂଗଠନ ଗୋଟେ କିଏ ଅଛି, ତାପରେ ଆପଣଙ୍କର ବିଜେପି ଅଛି, ସବୁ ଅଛନ୍ତି। କିନ୍ତୁ କାହାର ସ୍ଥିତି କ'ଣ ତା ଆପଣମାନେ ଭଲ ଭାବରେ ଜାଣନ୍ତି ଏବଂ ଆମ ସ୍ଥିତି କ'ଣ ଆପଣମାନେ ଭଲ ଭାବରେ ଜାଣନ୍ତି। ଆମର ସ୍ଥିତି କେବଳ ଆମ ଭିତରେ ଯେଉଁମାନେ ଅଛନ୍ତି, ଟିକେ ଆମ ଦଳ ଭିତରେ ଯେଉଁ ଶୃଙ୍ଖଳାରେ ଟିକେ ଅଭାବ ଅଛି। ଆମେ ବହୁଦିନ ଯେଉଁ ପରସ୍ପର ଭିତରେ ମିଳନ ସମ୍ପର୍କ ରଖିପାରିନୁ, 2 ବର୍ଷ ମଧ୍ୟରେ ଆମେ କେହି କାହାକୁ ଭେଟି ପାରିନୁ। ଯେଉଁ ସାମାନ୍ୟ ଟିକେ ଟିକେ ରହିଯାଇଛି ମତଭେଦ, ମନଭେଦ, ତାକୁ ଆମେ ଦୂର କରିପାରିଲେ ଆମେ ଶୀଘ୍ର ଦୂର କରିବୁ ଏବଂ ଆଗାମୀ ନିର୍ବାଚନରେ ତାହା ସଫଳ ରୂପାୟନ ହେବ ବୋଲି ମୁଁ ଆଜି ଆଶା କରୁଛି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ମୋର ଅଛି।
କେତେ କେତେ ସରପଞ୍ଚ, କେତେ ନମିନି ଆଉ କେତେ ଜିଲ୍ଲାପାଳ?
କିଛି ନାହିଁ, ପ୍ରତି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯେହେତୁ ଆପଣଙ୍କ ଘର ନିଆଳି, ତାଙ୍କ ଘର ହେଉଛି ବିନିଶପୁର, ପ୍ରତି ପଞ୍ଚାୟତରେ ଜଣେ ଦୁଇଟି ଅଛନ୍ତି, ତାଙ୍କର ସବୁ ମତଭେଦ ରହିଛି ଆମ ଦଳ ଭିତରେ, ତାକୁ ଆମେ ଦୂର କରିବୁ। ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଆମେ ଯିବୁ, ପ୍ରତି ପଞ୍ଚାୟତ ସ୍ତରରେ ତାକୁ ଦୂର କରିବୁ ଏବଂ ଗୋଟିଏ ଜୋନ୍ ସ୍ତରୀୟ କମିଟି କରିବୁ। ଯାହା ନିଷ୍ପତ୍ତି ନେବ ଦଳ ତାକୁ ସମସ୍ତେ ମାନିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ସମସ୍ତେ ମାନିବେ, ନହେଲେ ଦଳକୁ କଦାପି ବରଦାସ୍ତ କରିବେ।
କୁହନ୍ତୁ ଆଜି ଏ ବିଷୟରେ।
ଆଜି ନିଆଳୀ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ତା ଦେହରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, ତାଙ୍କ ଯୋଜନାକୁ ଆମେ କାର୍ଯ୍ୟଧାରାରେ ଆମ ମହିଳା ସଂଗଠନ, ବିଜୁ ପ୍ରେମୀ ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ, ଆମ ଭିତରେ ଆମେ ସମସ୍ତେ ଆଜି ସଂକଳ୍ପ ନେଲୁ।
Thank you, thank you.